ପେସେଣ୍ଟର ସିଚୁଏସନ୍ ଠିକ୍ଠାକ୍ ଅଛି। ରାଧା, ଆଗ ଅପେକ୍ଷା ତୁମକୁ ଭଲ ଲାଗୁଛି ନା ନାହିଁ?
ଆଜ୍ଞା, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି।
ଏବେଠୁ ଭାରି କାମ କରିବନି କି ଜୋରସେ ଚାଲିବନି, ଦୌଡ଼ିବନି, ଭାରି ଜିନିଷ ଉଠେଇବନି। ଏମିତି କଲେ ପିଲା ଉପରେ ପ୍ରେସର ପଡ଼ିବ।
ଯାହା ହଉ, ମୁଁ ଡରି ଯାଇଥିଲି। ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ, ମା ଆଉ ପିଲାଙ୍କର କିଛି ବିପଦ ନାହିଁ।
ଏବେଠୁ ଜଗିବା ଆରମ୍ଭ କରନ୍ତୁ, ନହେଲେ ମା ପିଲା ଦୁଇ ଜଣଙ୍କୁ ବିପଦ। ଶରୀରକୁ ଯେତେ ରେଷ୍ଟ ଦେବ ସେତେ ଭଲ, ଆଉ ଠିକ୍ ସମୟରେ ମେଡ଼ିସିନ ଖାଇବ।
ଆଜ୍ଞା, ମୁଁ ଆଜିଠୁ ଆପଣଙ୍କ ଅନୁସାରେ ହିଁ କାମ କରିବି।
ଯାଆନ୍ତୁ, ଯେଉଁମାନେ ଆପଣଙ୍କୁ ଆଣିଥିଲେ ସେମାନେ ବାହାରେ ଅପେକ୍ଷା କରିଛନ୍ତି।
ଆମେ ଆସିଛୁ ଆଜ୍ଞା, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ପୋଲିସ କମିଶନର କହୁଛି। ଆପଣଙ୍କ ପାଖକୁ ନାରାୟଣଗଡ଼ରୁ କିଛି ଖବର ଆସିଛି କି ସାର୍?
ନାରାୟଣଗଡ଼ରୁ ଖବର? କେଉଁ ଖବର କଥା ଆପଣ କହୁଛନ୍ତି? ସେଠି ତ କ'ଣ ହେଇଛି ମୁଁ କିଛି ଜାଣିନି।
ସେଠାକାର ଲୋକାଲ ପୋଲିସ ଷ୍ଟେସନରେ ନାରାୟଣଗଡ଼ର ଲୋକମାନେ ଦୁର୍ଗେଶ୍ୱରୀ ନାଁରେ ଏଫଆଇଆର୍ ଦେଇଛନ୍ତି। ସେମାନେ ଭାବୁଛନ୍ତି ଦୁର୍ଗେଶ୍ୱରୀ ଜଣେ ଡକାୟତ ବୋଲି। ଦୁର୍ଗେଶ୍ୱରୀକି ଧରିବା ପାଇଁ ଆପଣ ଯଦି ଚାହିଁବେ, ତାଙ୍କ କମ୍ପ୍ଲେନ୍ ଅନୁସାରେ ଆଜି ରାତିରେ ମୁଁ ପୋଲିସ ଫୋର୍ସ ପଠାଇଦେବି।
ନାଇଁ ନାଇଁ କମିଶନର, ସେଟାର ଗାଁ ଲୋକମାନେ ସବୁ ମୂର୍ଖ। ସେଠିକି ପୋଲିସ ଫୋର୍ସ ପଠାଇବା ଦରକାର ନାହିଁ। କ'ଣ ରାଗରେ ଗୋଟେ ସେମାନେ ଏଫଆଇଆର୍ ଦେଇଛନ୍ତି। ଆପଣ ସେ କଥା କିଛି ମୁଣ୍ଡ ଖେଳାନ୍ତୁ ନାହିଁ। ମୁଁ ସେ କଥାକୁ ଟେକଅପ୍ କରୁଛି, ମୁଁ ବୁଝିନେବି।
ସାର୍, ଆପଣ ସମ୍ଭାଳି ନେବେ ତ? ସେଥିପାଇଁ ଗୋଟେ ରିଟିନ୍ ଅର୍ଡ଼ର ମୋ ପାଖକୁ ମେଲ୍ କରିଦିଅନ୍ତୁ ସାର୍, କାହିଁକି ନା ଆମ ଡିପାର୍ଟମେଣ୍ଟ ଲୋକମାନେ ମୋ ପଛରେ ବହୁତ ଲାଗିଛନ୍ତି।